ଭାରତବର୍ଷର ଯେଉଁ ସଂସ୍କୃତି ପରମ୍ପରା, ଆମ ଚଳଣିରେ ଯୋଗ ସବୁବେଳେ ଗୁରୁତ୍ୱ ବହନ କରି ଆସୁଥିଲା। ଦୁର୍ଭାଗ୍ୟ ହେଉଛି, ଏ କଥାଟିକୁ କିଛି ଦିନ ପାଇଁ ଲୋକ ଭାବିଲେ ଇଏ କେବଳ ମଠ ମହନ୍ତ ଜଙ୍ଗଲରେ ତପସ୍ୟା ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଉଦ୍ଦିଷ୍ଟ। ଆଜି ସମୟ ଆସିଛି, ଯୋଗ ଜୀବନଚର୍ଯ୍ୟାର ଅନ୍ୟତମ ବିଶେଷ କାର୍ଯ୍ୟକ୍ରମ ଭାବରେ ସମସ୍ତେ ଗ୍ରହଣ କରିଛନ୍ତି। ଆମେ କେବଳ ଗ୍ରହଣ କରିନୁ, ମିଳିତ ଜାତିସଂଘ ମଧ୍ୟ ଆନୁଷ୍ଠାନିକ ଭାବରେ ପ୍ରସ୍ତାବ ଜରିଆରେ ଯୋଗ କାର୍ଯ୍ୟକ୍ରମକୁ ମଧ୍ୟ ଗ୍ରହଣ କରିଛି। ଆଜି 180ଟି ଦେଶରେ ଯୋଗ କାର୍ଯ୍ୟକ୍ରମ ହେଉଛି ଏବଂ ସେ ଅବସରରେ ବାବା ଭୈରବାନନ୍ଦ ମହାବିଦ୍ୟାଳୟ ସ୍ୱୟଂଶାସିତ ଅନୁଷ୍ଠାନରେ ଆଜି ତାଙ୍କର ପରିଚାଳନା କମିଟିର ସଭାପତି, ଅଧ୍ୟକ୍ଷ, ଅଧ୍ୟାପକ, ଅନ୍ୟ ସମସ୍ତ ଯେଉଁମାନେ ମାନ୍ୟଗଣ୍ୟ ଅତିଥିମାନେ ବି ଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନେ ଏଥିରେ ସାମିଲ ହେଇଛନ୍ତି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, କାରଣ ଯୋଗ କାର୍ଯ୍ୟକ୍ରମଟିକୁ ଯେତେ ଅଧିକ ଲୋକପ୍ରିୟ କରିବା ପାଇଁ, ପ୍ରତିଦିନ ନିଜ ଅଭ୍ୟାସରେ ପରିଣତ କରିବା ପାଇଁ ଇଏ ଏକ ସୁଯୋଗ ସୃଷ୍ଟି କରିଛି ଏବଂ ଏ ସୁଯୋଗ ସୃଷ୍ଟିକୁ ଆମେ ସମସ୍ତେ ହାତଛଡ଼ା କରିବାନି। ଏ ଗୋଟିଏ ଦିନର କାର୍ଯ୍ୟକ୍ରମ, ନୀତିଦିନିଆ କାର୍ଯ୍ୟକ୍ରମ, ନିତ୍ୟ ନୈମିତିକ କାମ ଆମେ ଯେମିତି କରୁଛେ ଠିକ୍ ସେଭଳିଆ ଯୋଗ କରିବା। ଭାରତ ସରକାର ମଧ୍ୟ ଯୋଗକୁ ଏକ ଚିକିତ୍ସା ପଦ୍ଧତିର ଅଙ୍ଗ ଭାବରେ ଗ୍ରହଣ କରିଛନ୍ତି। ଆୟୁଷ ଗୋଟିଏ ନୂଆ ମନ୍ତ୍ରାଳୟ ହେଇଛି, ଯେଉଁଥିରେ ଆୟୁର୍ବେଦ ଅଛି, ୱାଇରେ ମଧ୍ୟ ଯୋଗ ଅଛି, ହୋମିଓପାଥିକ ଅଛି, ଏଚ୍ ଏବଂ ୟୁନାନୀ ଅଛି ଏବଂ ଆଉ ଗୋଟିଏ ମଧ୍ୟ ସିଦ୍ଧ ଅଛି। ଏସବୁ ମିଶି ଆୟୁଷ ବୋଲି ଆମେ କହୁଛେ। ତେଣୁ ଏ ଘଟଣାଟି ଯେତେବେଳେ ଆମର ଶରୀର ପାଇଁ ବହୁତ ଆବଶ୍ୟକ, ଶରୀର ଚର୍ଚ୍ଚା କରିବା ସବୁଠୁ ଆବଶ୍ୟକତା ରହିଛି। କେବଳ ଔଷଧ ଉପରେ ବଞ୍ଚିକି ଚଳିବାନି, ଶୁଦ୍ଧ ଅମ୍ଳଜାନ ପାଇବା, ନିଜ ଜୀବନକୁ ମଧ୍ୟ ମନକୁ ସ୍ଥିର କରିବା ଏବଂ ଜୀବନରେ ଶାନ୍ତି ଆଣିବା ପାଇଁ ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ଏଠି ଯେଉଁ ଖୋଲା ପରିବେଶରେ ଆମେ ବସିଛୁ, ଏଠି ବାରୁଣାମନ୍ତ ପାହାଡ଼ ପଛରେ ଅଛି ପ୍ରଭୁ ମହାବିନାୟକ ପୀଠ, ମା ଚଣ୍ଡୀଙ୍କର ପୀଠ। ତା ତଳେ ବସି ଯୋଗ କଲେ ତ ନିଶ୍ଚିତ ଭାବରେ ସମସ୍ତେ ସେଇଭଳି ଭାବରେ ସିଦ୍ଧିପ୍ରାପ୍ତି ହେବେ। ମୁଁ ଆଉ ଥରେ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଆମର ସମସ୍ତ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।